ଚିକେନ୍ କଷା ଲାଗି ଆମକୁ ଦରକାର ମିଡ଼ିୟମ୍ ସାଇଜ୍ ଦୁଇଟା ଟମାଟୋ, ମିଡ଼ିୟମ୍ ସାଇଜ୍ ଦୁଇଟା ପିଆଜ, ଅଦା, ଲେସୁନ, ଗୋଟା ଲେସୁନ ଆଉ କଞ୍ଚା ମିର୍ଚା। ଗ୍ୟାସ୍ରେ କଡ଼େଇକେ ବସେଇକରି ସେଥି ସୋରଷୋ ତେଲ 50 ଗ୍ରାମ ଦେମା। ତାପରେ ସେଥି ଗୋଟା ଆମର୍ ଜିରା ପକାମା। ଜିରା ପକାଲେ ଫ୍ଲେଭରଟା ଟିକେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଟ୍ରାଏ କରିବେ, ଗୋଟେ ଗୋଟେ ଯଦି ଚାବି ହଉଥିବା ବେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଫ୍ଲେଭର ଭଲ୍ ଆସ୍ବାର୍ ଲାଗି ଆମେ ସେନେ ଗୋଟା ଇଲାଚି, ତାପରେ ଡାଲଚିନି, ଲବଙ୍ଗ ଟିକେ ପକେଇକିରି ତାହାକେ ତେଲେ ଭାଜିଲେ ତାର୍ ଫ୍ଲେଭର ତେଲେ ସବୁ ମିଶିଯିବା ଆର୍ ପଛେ ଟେଷ୍ଟ ଆଏବା। ଆର୍ ଟେଷ୍ଟ ଆର୍ ଟିକେ ବଢ଼ାବାର୍ ଲାଗି ସେଥି ଆମେ ହିଙ୍ଗ ଟିକେ ଦେମା। ହିଙ୍ଗ ଦେଲେ ଆମର ଡାଇଜେଷ୍ଟିଭଟା ବି ଭଲ୍ ହେସି। ସବୁ ଜିନିଷ୍ ଭଲସେ ଘାଣ୍ଟଲା ପରେ ତାର୍ ପରେ ସେନେ ଆମେ ପିଆଜ ଦେମା। ପିଆଜକେ ପକେଇକରି ସେଟାକେ ବ୍ରାଉନ୍ ହେବାର୍ ତକ୍ ଆମେ ତେଲରେ ଭାଜ୍ମା। ଆମର୍ ପିଆଜ ଟିକେ ଭଲସେ ଭାଜି ହେଲେ ତାର୍ ପରେ ସେନ ଆମେ ଅଦାକେ ଦେମା, ତାର୍ ପରେ ଲେସୁନ୍ ଦେମା, ତାର୍ ପରେ ଗୋଟା ଲେସୁନ୍କେ ପକାମା। ଗୋଟା ଲେସୁନ୍ ପକାଲେ ଯେତେବେଲେ ମାଂସର୍ ସାଙ୍ଗେ ଗୋଟେ ଗୋଟେ ଚାବି ହେବା, ଓହ, ଟେଷ୍ଟ ହେଇଯିବା। ତାପରେ ସେଟାକେ ଆମେ ଭାଜ୍ମା ପୁରା ବ୍ରାଉନ୍ ହେବାର୍ ତକ୍। ପିଆଜ ଟିକେ ଭାଜି ହେଲା ପରେ ତାପରେ ଆମେ ଟିକେ ସାଇଡ଼୍ କରିଦେଇକରି ସେନ ଗୁଣ୍ଡ ମସଲା ପକାମା। ପହିଲା ପକାମା କାଶ୍ମୀର ଲାଲ, ତାର୍ ପରେ ହଳଦୀ, ତାର୍ ପରେ ଜିରା, ତାର୍ ପରେ ଧନିଆ। ତାପରେ ସେଟାକେ ଟିକେ ଭାଜ୍ମା।
ପରେ।
ଗୁଣ୍ଡ ମସଲା ମାନେ ଟିକେ ଭାଜି ହେଇଗଲା ପରେ ତାର୍ ପରେ ଆମେ ସେନ ଟମାଟୋ ପକାମା। ଟମାଟୋ ପକେଇ ସାରିଲା ପରେ ତାକେ ଟିକେ ଘାଣ୍ଟି ଦେଇକରି ସେନ ସ୍ୱାଦ ଅନୁସାର
ଦରକାର। ଦିଅ।
ଯେତେ ତାମାନେ ନମକ ନୁନ୍ ଲାଗ୍ବା ସେଟା ଦେମା। ଦେଲା ପରେ ତାହାକେ ଭଲସେ ଭାଜ୍ମା। ଭଲସେ ଭାଜିଲା ପରେ ଚିକେନ୍ ମସଲା ଟିକେ ଦେମା। ଚିକେନ୍ ମସଲା ଦେଇକରି ତାହାକେ ଭଲସେ ପୁରା ଭାଜ୍ମା। ଆଉ ମସଲା ହେଲା ବୋଲି ଜାନବେ କେନ୍ତା କରି? ତେଲ୍ ଯଦି ଛାଡ଼ିଗଲା ମସଲାରୁ ବୋଇଲେ ଜାନବେ କି ମସଲାଟା ରେଡ଼ି ହେଲା। ରେଡ଼ି ହେଲା ପରେ ଆମେ ମାଂସକେ ପକେଇକରି ତାର୍ ପରେ ଘାଣ୍ଟମା। ଆଉ ଆଗରୁ ତ ନମକ ମାନେ ଆମର୍ ନୁନ୍ଟା ଦେଶୀ ଭାଷାରେ ଦିଆହେଇଛି। ତାହାକେ ଭଲସେ ଷ୍ଟିଆର୍ କର୍ମା, ଘାଣ୍ଟୁ ମସଲା ଯେନ୍ତା ଭଲସେ ଲାଗ୍ବା ସବୁଆଡ଼େ।
ଚିକେନ୍କେ ଭଲସେ ଉଲଟେ ପୁଲଟେ କରି ଆପଣମାନେ କଷୁଥିବେ। ସେଠି ଆମେ ତାପରେ ମିର୍ଚା ପକାମା। କଞ୍ଚା ଲଙ୍କା ଦେଲେ ଟେଷ୍ଟ ଏନହାନ୍ସ କରସି, ବହୁତ ଟେଷ୍ଟ ଭଲ ଲାଗ୍ସି, ତାର ଫ୍ଲେଭର ଯେନ୍ ଆସ୍ବା। ଦେଖୁନ୍, ଚିକେନର କଲର୍ କେନ୍ତା ଚେଞ୍ଜ ହଉଛେ ଆସ୍ତେ ଆସ୍ତେ। ଏବେ ପୁରା ଭାଜି ହେଇଯିବା, ଖାଲି ଢାବା ଷ୍ଟାଇଲ୍ ଚିକେନ୍ ଭଳିଆ ଦିଶବା। ଆପଣ ଖାଲି ଦେଖିବେ। ଏଇଟା ଝଟପଟ, ମାନେ କମ୍ ମେହନତରେ ଆପଣ କରିପାରିବେ। ଆପଣଙ୍କ ଘରେ ଯଦି କୁଣିଆ ଆସିଲା, ସାଙ୍ଗେ ସାଙ୍ଗେ 10ରୁ 15 ମିନିଟ୍ ଭିତରେ ସବୁ ରେଡ଼ି କରିପାରିବେ। ଆଉ ଟେଷ୍ଟ ବି ପୁରା ସୁପର। ଖାଲି ଥରେ ବନେଇକରି ଦେଖିବେ କେନ୍ତା ଟେଷ୍ଟ ଲାଗ୍ସି। ଦେଖୁନ୍, ଚିକେନଟା କେନ୍ତା ଦିଶୁଛି। ତଲେ ନି ଲଟକିବା ବୋଲି ଆପଣ ଏନ୍ତା ଟିକେ ଟିକେ ତଲକେ ଏଇଟା କରିଦଉଥିବେ। ଯଦି ବେଶୀ ଲଟକିଲା ଭଳିଆ ଲାଗଲେ ବୋଲେ ପାଣି ଟିକେ ଦେଇପାରିବେ ଆପଣ। ଜଷ୍ଟ ଟିକେ ପାଣି ଦେବେ। କଷାଟା ନା, କଷାଟା ବେଶୀ ପାଣି ଦେଲେ ଭଲ ନାଇଁ ଲାଗେ। ଖାଲି ଭାଜବେ। ଆଉ ଦେଖୁନ୍, ତେଲ କେନ୍ତା ଦିଶୁଛି, ବାହାରି ପଡୁଛି ସୁପର। ଟିକେ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ଢାଙ୍କି ଦେବେ। ଢାଙ୍କି ଢାଙ୍କି କରୁଥିବେ ଆଉ ମଝିରେ ମଝିରେ। ଦେଖୁନ୍, ଚିକେନ୍ ଖାଲି ଦିଶୁଛି ଖାଲି। ଦେଖୁନ୍ କ୍ୱାଲିଟି। ଚିକେନ୍କେ ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ପୁଡ଼ିଯିବାର ଚାନ୍ସ ଥିସି। ଚିକେନ୍ର କଲର୍ ପୁରା ଲଟପଟ, ଚିକେନ୍ ଲଟପଟ। ଚିକେନଟା ପୁରା ଡ୍ରାଏ ହୋଇଯାଇଛେ, ସେଥିଲାଗି ଟିକେ ଜୁଇସି ବନାବେ, ଜଷ୍ଟ ଟିକେ ପାଣି ଦିଆ ହେଇଛେ। ପାଣି ଦେଲା ପରେ କଲର୍ କେନ୍ତା ଅଛି। ଚିକେନ୍ ହେଇ ଆସିଲା ବେଲକେ ଲାଷ୍ଟକେ ଆମେ ସେ ଧନିଆ ପତ୍ର ଟିକେ ଗାର୍ନିସିଂ କରବାର୍ ଲାଗି ଦେମା। ମ୍ୟୁଜିକ୍ ଶୁଣିଲେ ଆପଣଙ୍କୁ କେନ୍ତା ଲାଗଲା କହିବେ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଯେ। ଟିକେ ଜୁଇସି ଆର୍ ଗ୍ରେଭି କରିକରି ଭାତ କିମ୍ବା ରୁଟି ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗ୍ବା। ଏଇ ରନ୍ଧାଟା ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ।